ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ମାନସ, ନ୍ୟୁଜ୍ ଓଡ଼ିଶା ଲାଇଭ୍ ପୁରୀ ଚ୍ୟାନେଲରୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ କିଛି ଭିଜୁଆଲ୍ ରଖିବି। ଆପଣ ସେ ଭିଜୁଆଲ୍ ପ୍ରଥମରୁ ଶେଷ ଯାଏଁ ଦୟାକରି ସମସ୍ତେ ଦେଖିବେ। ଅଙ୍ଗନବାଡ଼ି ଦିଦିମାନଙ୍କୁ ଫର୍ମ ସଫିସିଏଣ୍ଟ ଦିଆଯାଇଛି। ଆପଣମାନେ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଫର୍ମ ଆଣନ୍ତୁ। ଆଣିକି ନିକଟସ୍ଥ ଜନସେବା କେନ୍ଦ୍ରରେ ଆସି ଆପଣଙ୍କର ଫର୍ମଟିକୁ ଆବେଦନ କରି ଆପଣ ଆକ୍ନଲେଜମେଣ୍ଟ ନମ୍ବରଟି ନିଅନ୍ତୁ। କୌଣସି ଅସୁବିଧା ହେବାର ପ୍ରଶ୍ନ ଉଠୁନାହିଁ। ଏ ଦିଗ ଉପରେ ଆମର ପ୍ରଥମ ଓଡ଼ିଶାର ପ୍ରଥମ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଉଛନ୍ତି ଏବଂ ସବୁ ଦିଗକୁ ଲକ୍ଷ୍ୟ କରିଛନ୍ତି। କୌଣସି ଜାଗାରେ ଯେମିତି କିଛି ଅଘଟଣ ନ ଘଟେ, କୌଣସି ଅସୁବିଧା ହେବନି। ଅଙ୍ଗନବାଡ଼ି ଦିଦି, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ସବୁ ଜାଗାରେ ସବୁ ଜିନିଷ ଠିକ୍ ଭାବରେ ଚାଲିବ, ସେଥିନେଇ ଉପର ମୁଣ୍ଡରୁ ପୁରା ସ୍ୱତନ୍ତ୍ର ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କୌଣସି ଜାଗାରେ କିଛି ଅସୁବିଧା ହେବ ନାହିଁ। ସମସ୍ତେ ସମସ୍ତଙ୍କୁ ସହଯୋଗ କରିବେ, କାମ ଠିକ୍ ଭାବରେ ଚାଲିବ। ତେଣୁ ମୁଁ ଏତିକି ଅନୁରୋଧ କରିବି ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ, ଆପଣ ଯେତେବେଳେ ଜନସେବା କେନ୍ଦ୍ରକୁ ଆସିବେ, ସମସ୍ତେ ଶୃଙ୍ଖଳିତ ଭାବରେ ବସନ୍ତୁ। କାମ ଜନସେବା କେନ୍ଦ୍ରର ଯେଉଁ ଅପରେଟର ଆମକୁ କୁହାଯାଇଛି, ଆମକୁ ଆଜି ବର୍ତ୍ତମାନ ପରମିସନ୍ ଦିଆହେଇଛି। ଆମ ଅଲ୍ ଓଡ଼ିଶାର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମଦନ ସାର୍ ମୋତେ କହିଛନ୍ତି, ଆମେ ମଧ୍ୟ ସିଏସ୍ସିରେ ଅଥରାଇଜ୍ ଆଣିଲେ ବି ସୁଦ୍ଧା ଆମେ ଆଉ ଗୋଟେ ଦୁଇଟା ଅପରେଟର ଆଇଡି କ୍ରିଏଟ୍ କରିବୁ। ସେମାନେ ମଧ୍ୟ ଆମ ପାଖରେ ବସିବେ। ଅଙ୍ଗନବାଡ଼ି ଦିଦିମାନେ ଚାହିଁଲେ ବି ଆମ ପାଖରେ ଉପସ୍ଥିତ ରହିପାରିବେ। କାମ ଯେମିତି ହେବା କଥା ସୁନ୍ଦର ଭାବରେ ହେବ। ଯେଉଁ ଅପରେଟର ଆଇଡି ଆମେ କ୍ରିଏଟ୍ କରିବୁ, ସେମାନେ ଆମ ପାଖରେ ବସି କାମ କରିବେ। କେମିତି କାମ ସହଜ ଭାବରେ ହେଇପାରିବ ଏବଂ ମାଆମାନଙ୍କ ପାଖରେ ସବୁ ସୁବିଧା ସହଜରେ ପହଞ୍ଚି ପାରିବ, ଏ ଦିଗ ଉପରେ ଆମର ଯିଏ ସିଏସ୍ସି ଜନସେବା କେନ୍ଦ୍ରର ଯିଏ ଭାଇସ୍ ପ୍ରେସିଡେଣ୍ଟ, ଅଲ୍ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମଦନ ସାର୍ଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି ଏଇଠୁ। ମଦନ ସାର୍ ପୁରା ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଇଛନ୍ତି ଏସବୁ ଦିଗ ଉପରେ ଏବଂ ମଦନ ସାର୍ ମଧ୍ୟ ଆମର ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କ କଥା ଆଲୋଚନା କରିଥିଲେ। ଆମ ଯେଉଁ ଆମର ମିଟିଂ ହେଇଥିଲା, ଯେଉଁ ଆମର ଅନଲାଇନ୍ ମିଟିଂ ହେଇଥିଲା, ଅନଲାଇନ୍ ମିଟିଂରେ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ କଥା ମଧ୍ୟ ଆଲୋଚନା ସାର୍ କରିଥିଲେ ଏବଂ ଆଗାମୀ ଦିନରେ କାମ ସୁରୁଖୁରୁରେ ହେବ, କିଛି ଅସୁବିଧା ହେବନି। ତା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହି ରଖିବି, ଆପଣମାନେ ନିଜର ଆଧାର ସହିତ ମୋବାଇଲ ନମ୍ବରଟିକୁ ଲିଙ୍କ୍ କରିନିଅନ୍ତୁ ଏବଂ ଆପଣଙ୍କ ବ୍ୟାଙ୍କ ସହିତ ଆପଣଙ୍କ ଆଧାରଟିକୁ ଲିଙ୍କ୍ କରିନିଅନ୍ତୁ। ଯୋଡ଼ିଏ ଜିନିଷ ଆପଣ ସବୁବେଳେ ଜଗନ୍ତୁ। ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର, ଆପଣଙ୍କ ଆଧାରଟି ବ୍ୟାଙ୍କରେ ଲିଙ୍କ୍ ହେଇଥିବା ଦରକାର। ଏଇ ଦୁଇଟି ଜିନିଷକୁ ଆପଣ ବେଶୀ ଗୁରୁତ୍ୱ ଦିଅନ୍ତୁ। ସବୁବେଳେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମିଡ଼ିଆ ମାଧ୍ୟମରେ ବାରମ୍ବାର କହି ଆସିଲେଣି ଏବଂ ଏବେ ମଧ୍ୟ କହୁଛନ୍ତି। ମୁଁ ସିଧାସଳଖ ଭିଜୁଆଲ୍ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆଉ ଅଧିକ କିଛି ବେଶୀ କହିବାକୁ ଚାହୁଁନି। ଆପଣମାନଙ୍କୁ ସିଧାସଳଖ ନେଇଯାଉଛି ଭିଜୁଆଲ୍ ଉପରକୁ। ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ଜଣେ ନାରୀ। ନାରୀମାନଙ୍କର ଆଗାମୀ ଦିନରେ ଉନ୍ନତି, କେମିତି ଆଗକୁ ଉନ୍ନତି କରିବେ, ସେ ପ୍ରତି ସମ୍ପୂର୍ଣ୍ଣ ଗୁରୁତ୍ୱ ଦେଉଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ତେଣୁ ଆପଣ ଚିନ୍ତା କରନ୍ତୁ, ମାଆମାନଙ୍କର କୌଣସି ଜାଗାରେ, କେଉଁ ଜାଗାରେ ବି କିଛି ଅସୁବିଧା ହେବନି। ମହିଳା ମିଶନ ଶକ୍ତି ମାଆମାନଙ୍କର ଏ ସୁଭଦ୍ରା ଯୋଜନା ହେଉଛି ଗୋଟେ ଅତି ବଡ଼ ଯୋଜନା। ତେଣୁ ଆପଣମାନେ କେହି ହାତଛଡ଼ା କରନ୍ତୁ ନାହିଁ। ସିଧାସଳଖ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆଉ ଆଧାର ସହିତ ମୋବାଇଲ ଲିଙ୍କ, ଏଇ ଦୁଇଟାକୁ ଯଥାଶୀଘ୍ର ଆପଣମାନେ କରେକ୍ସନ୍ କରିନିଅନ୍ତୁ ଏବଂ ଯାହାର ଠିକ୍ ଅଛି, ଆପଣ ଆସିକିରି ଆବେଦନ ଆରମ୍ଭ ହେଇଗଲା ପରେ, ଅନଲାଇନ୍ ହେଇଗଲା ପରେ ଆପଣମାନେ ଆସିକି ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣମାନେ ଆବେଦନ କରନ୍ତୁ। କିଛି ଅସୁବିଧା ନାହିଁ। ଆପଣ କୌଣସି ଜାଗାରେ ଘୋ ଘା କରନ୍ତୁନି, ଶାନ୍ତିରେ ଆପଣମାନେ କାମ କରନ୍ତୁ। ଭିଏଲ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଭିଏଲ୍ ମାନେ ଚାହିଁଲେ ବି ଆଉ ଅପରେଟର ଆଇଡି କ୍ରିଏଟ୍ କରିବେ, ଆଉ ବି ଗୋଟେ ଦୁଇଟା ତିନିଟା ପିଲା ବସିକି ଆମ ପାଖରେ କାମ କରିବେ। ତେଣୁ ଶେଷରେ ଏତିକି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବି, ଆମକୁ ମଧ୍ୟ ପରମିସନ୍ ଦିଆଯାଇଛି, ସିଏସ୍ସି ଭିଏଲ୍ ଭାଇମାନଙ୍କୁ ମଧ୍ୟ ପରମିସନ୍ ଦିଆଯାଇଛି। ଆମକୁ ଦରକାର ପଡ଼ିଲେ ଆମେ ଜନସେବା କେନ୍ଦ୍ରକୁ ଆପଣ ଜନସାଧାରଣମାନେ ଆସିବା ବି ଆବଶ୍ୟକ ନାହିଁ। ଆମେ ଆପଣଙ୍କ ମାନଙ୍କ ବ୍ୟାଙ୍କକୁ ଯାଇକି କ୍ୟାମ୍ପ ପକାଇ ପାରିବୁ। ଆପଣ ସେ କ୍ୟାମ୍ପରେ ବି ଆପଣମାନେ ଆସିକି ଆମ ପାଖରେ ସୁଭଦ୍ରା ଯୋଜନାରେ ନାଁ ପଞ୍ଜୀକରଣ କରିପାରିବେ। ଚାଲନ୍ତୁ ସିଧାସଳଖ ଦେଖିବା। ମୁଁ ଆପଣମାନଙ୍କୁ ନେଇଯାଉଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯାହା କହୁଛନ୍ତି ବିବରଣୀ ଟିକେ ଆପଣ ସମ୍ପୂର୍ଣ୍ଣ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ମୁଁ ଯାହା ଆପଣଙ୍କୁ କହୁଥିଲି, ମ୍ୟାଡ଼ାମ୍ କେତେ ଗୁରୁତ୍ୱ ଦେଉଛନ୍ତି ମା ମିଶନ ଶକ୍ତି ମାଆମାନଙ୍କ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି, ଆପଣ ଏଇ ଭିଜୁଆଲଟି ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଘଟଣାଟି ମୁଁ ଯାହା କହୁଛି ଠିକ୍ କି ଭୁଲ। ଆପଣମାନେ ସମ୍ପୂର୍ଣ୍ଣ ମୁଁ ଭିଜୁଆଲକୁ ଆପଣମାନଙ୍କୁ ନେଇଯାଉଛି। ଆପଣମାନେ ଟିକେ ସ୍ଥିର ମାଇଣ୍ଡରେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ।
ଇଏ ଗାଇଡଲାଇନ୍ସ ଆଧାରରେ ସୁଭଦ୍ରାର ଫର୍ମ, ଏ ଯୋଜନାର ଫର୍ମ ଆର ହେଲ୍ପଲାଇନ୍ ସବୁ ଜାରି ହେଇଛି। ଏ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି ସେଣ୍ଟରରେ, ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ସେଣ୍ଟରରେ ଇଏ ଫର୍ମ ମିଳିପାରିବ ବୋଲି ବହୁଥର ଆଲୋଚନା ବି ହେଇଛି।
କିନ୍ତୁ ଅନେକ ଲୋକ ଏଥିରେ ଭ୍ରମିତ ଅଛନ୍ତି, କିଏ ପାଇବେ, କିଏ ନ ପାଇବେ। ୟାକୁ ଆମକୁ ହିଁ କ୍ଲାରିଫାଏ କରିବାକୁ ପଡ଼ିବ। ଯେହେତୁ ମହିଳା ଶିଶୁ ବିଭାଗ ଆର ଦାୟିତ୍ୱ ନେଇଛି ଏବଂ ମିଶନ ଶକ୍ତି ବିଭାଗର ଭଉଣୀମାନେ ଏଥିରେ ପ୍ରାୟ ବେନିଫିସିଆରୀ ଅଛନ୍ତି, ତେଣୁ ଆମେ ଅନ୍ୟ କାହାକୁ ଭ୍ରମିତ ନ କରି ଯାହା ସରକାର ପାଖରୁ ଗାଇଡଲାଇନ ଯାଇଛି, ସେଇଟା ହିଁ ଲୋକଙ୍କୁ ସଚେତନତା କରେଇବା ଦରକାର। ଆମେ ଚେଷ୍ଟା କରିବା ଦରକାର କି ବୋଧେ କୌଣସି କାର୍ଯ୍ୟକ୍ରମରେ, ସରକାରର କୌଣସି ଯୋଜନାରେ ଏତେ ଅଧିକ ସଂଖ୍ୟାରେ ମହିଳା କେବେ ଯୋଡ଼ି ହେଇନଥିବେ, ହିତାଧିକାରୀ କେବେ ଯୋଡ଼ି ହେଇନଥିବେ, ଯେଉଁଟା ସୁଭଦ୍ରା ଯୋଜନାରେ ହେବ। ସୁଭଦ୍ରା ଯୋଜନା ଏକ ଐତିହାସିକ ଯୋଜନା ହେବ, ଯେଉଁଥିରେ ପାଖାପାଖି କୋଟିଏ 30 ଲକ୍ଷ ପାଖାପାଖି ମହିଳାଙ୍କ ପାଖେ ସୁଭଦ୍ରା ଯୋଜନାର ପଇସା ଆକାଉଣ୍ଟରେ ସିଧା ସିଧା ପହଞ୍ଚିବ। ଏଥିରେ ବାଟମାରଣା ବି ରୋକି ହେବ ଏବଂ ମହିଳା ତା ନିଜ ଇଚ୍ଛାରେ ଏ ପଇସାକୁ ଖର୍ଚ୍ଚ କରିବାର ସୁଯୋଗ ବି ତାକୁ ମିଳିବ। ସୁଭଦ୍ରା ଯୋଜନା ଏକ ଡିବିଟି ସ୍କିମ୍ ହେବ। ସୁଭଦ୍ରା ଯୋଜନା ପାଇଁ ଯେଉଁ ଫର୍ମ ଆପଣଙ୍କ ପାଖେ ମିଳିବ, ସେଥିରେ ଦେଖୁଥିବେ ଆପଣ, ଆଧାର କାର୍ଡକୁ ଗୋଟେ ଆଧାର ଧରାଯାଇଛି, ଆଧାର କାର୍ଡ ଅନିବାର୍ଯ୍ୟ କରାଯାଇଛି। ଯେଉଁ ଫର୍ମ ଆମେ ଭରିବା, ଇଏ ଫର୍ମରେ ଯୋଗ୍ୟତା ମାନଦଣ୍ଡକୁ ଆଧାର କରି ଆମେ ଭରିବା ଏବଂ କୌଣସି ତ୍ରୁଟି, ଯେହେତୁ ଇଏ ସରକାରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, କୌଣସି ଅଧିକାରୀଙ୍କର କୌଣସି ତ୍ରୁଟି ସରକାର ବରଦାସ୍ତ କରିବ ନାହିଁ। କାହା କାରଣରୁ ତଳରେ ଯଦି ସାଧାରଣ ଲୋକ ଅସୁବିଧାରେ ପଡ଼ିଲେ, ତା ପାଇଁ ବି ଡିପାର୍ଟମେଣ୍ଟ ବହୁତ ସଖ୍ତ ହେବ। ତେଣୁ ମୋର ଆପଣମାନ ସମସ୍ତଙ୍କୁ ଅନୁରୋଧ, 74,000 ପାଖାପାଖି ଅଙ୍ଗନବାଡ଼ି ସେଣ୍ଟର ଆମର ଅଛି। ପ୍ରତି ପଞ୍ଚାୟତରେ ସିଆର୍ପି, ଏମ୍ବିକେ ଆଉ ପ୍ରାଣୀ ମିତ୍ର, ଆପଣଙ୍କର ବ୍ୟାଙ୍କ ମିତ୍ରମାନେ ଅଛନ୍ତି। ସ୍ୱୟଂ ସହାୟିକାର ଭଉଣୀମାନେ ପ୍ରତି ଗାଁ ଗାଁରେ ଭରି ହେଇ ରହିଛନ୍ତି। ମହିଳାଙ୍କ ପାଇଁ ଇଏ ଏକ ଯୁଗାନ୍ତକାରୀ ଯୋଜନା। ତେଣୁ ଏ ଯୋଜନାରେ ମହିଳାମାନେ ବଞ୍ଚିତ ନ ହୋଇଯାଆନ୍ତୁ, ସମସ୍ତେ ସାମିଲ ହେଇଯାଆନ୍ତୁ। ତାକୁ ଆମେ ସହଯୋଗ ଆକାରରେ କରିବା। ଆମେ ସମସ୍ତେ ଇଏ କଥାକୁ ସହଯୋଗ କରିବା। ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ଯେଉଁମାନେ କିଏ କିଏ ପାଇବେ, କିଏ କିଏ ପାଇବେନି, ମୁଁ ଭାବୁଛି ଆମେ ସମସ୍ତେ ଏ ବିଷୟରେ ଜାଣିଯିବାଣି। ଯେଉଁମାନେ ସ୍ୱଚ୍ଛଳ ବର୍ଗର ଅଛନ୍ତି, କେବଳ ସେମାନଙ୍କୁ ଛାଡ଼ିଦେଲେ ପାଖାପାଖି ଆଉ ସମସ୍ତେ ସୁଭଦ୍ରା ପାଇବେ, ଯେଉଁମାନଙ୍କ ବୟସ 21 ଏବଂ 60 ବର୍ଷ ଭିତରେ ଥିବେ। ଯେଉଁମାନଙ୍କ ପାଖେ ଗାଡ଼ିର ଦ୍ୱନ୍ଦ୍ୱ ଆସିପାରେ ବେଳେବେଳେ, ତାକୁ ବି ଆପଣମାନେ ଦେଖିବେ ଯେ ଯାହାର ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ହାଲକା ସାମଗ୍ରୀ ନେବା ଆଣିବା ପାଇଁ ଉଦ୍ଦିଷ୍ଟ ଯାନ ବ୍ୟତୀତ ଯାହାର ଥିବ, ସେ ପାଇବ। ଆର ବ୍ୟତୀତ ଯାହାର ବଡ଼ ବଡ଼ ଗାଡ଼ି ଅଛି, ବ୍ୟବସାୟ ଫ୍ୟବସାୟରେ ଅଛନ୍ତି, ସେମାନଙ୍କ ମାନେ ଆମର ଯୋଗ୍ୟତା ଭିତରକୁ ଆସିବେ ନାହିଁ। ତେଣୁ ହିତାଧିକାରୀ ଚିହ୍ନଟ କରିବାରେ ଯେଉଁ ଭୂମିକା ଆମ ପାଖରେ ଅଛି, ଆମେ ସମସ୍ତେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ସରକାରଙ୍କୁ ସହଯୋଗ କରିବା। ସରକାର ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବନ ପାଇଁ, ମହିଳାମାନଙ୍କୁ ଏକ ସମୃଦ୍ଧିଶାଳୀ ଭବିଷ୍ୟତ ଦେବା ପାଇଁ ଏବଂ ଯେଉଁ ଝିଅମାନେ ପାଠ ପଢ଼ୁଛନ୍ତି, ଯାହାଙ୍କ ବୟସ 21 ବର୍ଷ ହେଇଯାଇଛି, ସେମାନେ ବି ଆମ ଏ ସ୍କିମ୍ରେ ସାମିଲ ହେଇପାରିବେ। ସମସ୍ତଙ୍କ ପାଇଁ ଇଏ ଯେଉଁ ବ୍ୟବସ୍ଥା ଅଛି, ଯଦି ଆମେ ସଠିକ୍ ଢଙ୍ଗରେ ପ୍ରତି ଘରେ ଘରେ ସୁଭଦ୍ରା ଟ୍ୟାଗ୍ ଲାଇନରେ ଯଦି ଘରେ ଘରେ ଆମେ ଖୋଜିପାରିବା, ମହିଳାମାନଙ୍କୁ ଯୋଡ଼ି ପାରିବା, ହିତାଧିକାରୀ ଚୟନରେ ସରକାରଙ୍କୁ ସହଯୋଗ କରିପାରିବା, ତାହେଲେ ମୁଁ ଭାବୁଛି ଆମେ ସମସ୍ତ ମହିଳାଙ୍କ ସହିତ ନ୍ୟାୟ କରିପାରିବା। କାରଣ ଯିଏ ବଞ୍ଚିତ ହେବ, ତା ମନରେ ନିଶ୍ଚିତ ଭାବେ ଦୁଃଖ ଆସିବ। କିନ୍ତୁ ବଞ୍ଚିତ ନ କରେଇ ଆମେ ସମସ୍ତଙ୍କୁ ଇଏ ହିତାଧିକାରୀ ତାଲିକାରେ ଯୋଡ଼ିବା ପାଇଁ ଆମ ପାଖେ ଫର୍ମ ଅଛି। ଆପଣ ଯିଏ ବି ନ ଆସିଲେ, କାହା ପାଖେ କେଉଁଠି ଡେଡ଼ଲାଇନ୍ ବା କଟ୍ ଲାଇନ୍ ନାହିଁ।
ତେଣୁ ଆପଣମାନେ ଯେତେବେଳେ ଚାହିଁବେ, ଯେତେବେଳେ ଆପଣଙ୍କ ପାଖେ ଇନଫର୍ମେସନ୍ ଆସିବ, ଆମକୁ କଠୋରତା କରିବାର ନାହିଁ, ଆମକୁ ରୁଡନେସ୍ରେ ମହିଳାଙ୍କୁ ଉତ୍ତର ଦେବାର ନାହିଁ। ଆମକୁ ସରକାରଙ୍କର ଆଭିମୁଖ୍ୟରେ ସମସ୍ତ ମହିଳାଙ୍କୁ ନମ୍ରତାର ସହିତ ଯୋଡ଼ିବାର ଅଛି। ହିତାଧିକାରୀମାନେ ଆମ ପାଇଁ ପୁଞ୍ଜି। ତେଣୁ ଆମେ ଯେମିତି ସେମାନଙ୍କ ସୁବିଧା ହେବ ସେଇ ଟାଇମ୍ରେ ହିଁ ଭରିବା ଏବଂ ଆମେ ଦଉଛେ ବୋଲି ଆମ ମନରେ ସେ କ୍ରୂରତା ବା କଠୋରତା ନ ଆସିବା କଥା। ଅଙ୍ଗନବାଡ଼ି ଦିଦିମାନଙ୍କର ବା ଅନ୍ୟ ଯେଉଁମାନେ ମୋତେ ଶୁଣିପାରୁଛନ୍ତି, ସମସ୍ତଙ୍କର ଆମର ନିର୍ଦ୍ଦିଷ୍ଟ କାମ ଥାଇପାରେ, କିନ୍ତୁ ଆମ କାମ ଭିତରେ ବି ସୁଭଦ୍ରାର ନିର୍ଦ୍ଦିଷ୍ଟ ସମୟ ଭିତରେ ଆମେ ଏ କାମକୁ ସାରିବାକୁ ପଡ଼ିବ। ତେଣୁ ଆମେ ଏ କାମକୁ ପ୍ରାଥମିକତା ଦେଇ ସୁଭଦ୍ରା ଯୋଜନାର ସଫଳତାକୁ ସରକାରଙ୍କ ପାଖେ ଆଣିବା ପାଇଁ ହିତାଧିକାରୀ ଚୟନ କରିବା, ଯୋଡ଼ିବା, ବାଛିବା, ଏ ଯେଉଁ ମୁଖ୍ୟ କାମ ଅଛି, ଆମେ ସମସ୍ତେ କରିବା। ମୁଁ ଭାବୁଛି ସୁଭଦ୍ରା ଯୋଜନାରେ ମା ସୁଭଦ୍ରାଙ୍କର ଆଶୀର୍ବାଦ ନିଶ୍ଚିନ୍ତ ରହିବ। ଓଡ଼ିଶା ପାଇଁ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଅଛି ସରକାରର, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲୁଛି, ଲୋକଙ୍କ ପାଇଁ ଲୋକଙ୍କ ସରକାରର ଯାହା ଆଭିମୁଖ୍ୟ ଅଛି, ଆମ କାମରେ, ଆମ କଥାରେ ତାହା ରିଫ୍ଲେକ୍ଟ ବା ପ୍ରତିଫଳିତ ହେବା କଥା। ଆମେ ଚିନ୍ତା କରିବା କଥା ଯେ ଗୋଟେ ଲୋକପ୍ରିୟ ସରକାରର ଗୋଟେ ଲୋକ କଲ୍ୟାଣକାରୀ ଯୋଜନା, ଯେଉଁ ସରକାର ଶାସନକୁ ଆସିବାର 3 ମାସ ପୂର୍ବରୁ ଇଏ ଯୋଜନାକୁ ଲୋକଙ୍କ ପାଖେ ପହଞ୍ଚେଇବା ପାଇଁ ଯେଉଁ ପ୍ରତିବଦ୍ଧତା ଦେଖେଇଛି, ମହିଳା ଶିଶୁ ବିଭାଗର ସମସ୍ତ ଅଧିକାରୀମାନେ ଯେଭଳି ଦିନ ରାତି ଏକ କରି ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି, ଯଦି ତୃଣମୂଳ ସ୍ତରରେ ଆପଣମାନେ ସେଇଭଳି ଢଙ୍ଗରେ ଲାଗିବେ ନାହିଁ, ତାହେଲେ ଯୋଜନା ପାଇଁ ପୁଣି ପ୍ରଶ୍ନବାଚୀ ତିଆରି ହେବ। ତେଣୁ ମୋର ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ କି ଇଏ କାର୍ଯ୍ୟକ୍ରମରେ ଫିଲ୍ଡରେ କାମ କରୁଥିବା ସମସ୍ତଙ୍କର ସହୃଦୟତା ଏବଂ ସହଯୋଗ ବିଭାଗକୁ ନିହାତି ଆବଶ୍ୟକ ଅଛି ଏବଂ ଆପଣମାନେ ନିଜ କାମ ଭିତରେ ବି ଇଏ କାମକୁ ପ୍ରାଥମିକତା ଦେଇ ସୁଭଦ୍ରାକୁ ଆମେ ସଫଳ କରାଇବା।